ନା ବିରାଟ, ନା ସୂର୍ଯ୍ୟକୁମାର, ସବୁଠୁ ଆଗରେ ଧାୱନ୍। ଦିନିକିଆରେ ସବୁଠୁ ଆଗରେ ଶିଖର ଧାୱନ୍। ଏହି ରେକର୍ଡ କରିବାରେ ଧାୱନ୍ ଭାରତର ନମ୍ବର 1। ଶିଖର ଧାୱନଙ୍କ ଅଧିନାୟକତାରେ ଭାରତୀୟ କ୍ରିକେଟ ଦଳ ଶୁକ୍ରବାରଠାରୁ ନ୍ୟୁଜିଲାଣ୍ଡ ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ୱାନ୍ ଡେ ସିରିଜ୍ ପାଇଁ ପ୍ରସ୍ତୁତ ହୋଇଛି। ଏହି ସିରିଜ୍ରେ ଅଧିନାୟକ ତଥା ବ୍ୟାଟ୍ସମ୍ୟାନ୍ ଭାବରେ ଶିଖର ଧାୱନଙ୍କ ଉପରେ ସମସ୍ତଙ୍କ ନଜର ରହିବ। ଧାୱନଙ୍କୁ ନ୍ୟୁଜିଲାଣ୍ଡ ମାଟିରେ ଜଣେ ଅଧିନାୟକ ତଥା ବ୍ୟାଟ୍ସମ୍ୟାନ୍ ଭାବରେ ନିଜକୁ ପ୍ରମାଣ କରିବାରେ ଏକ ବଡ଼ ସୁଯୋଗ ମିଳିବ। 2022 ମସିହାରେ ଏପର୍ଯ୍ୟନ୍ତ ଧାୱନ ଭାରତ ପାଇଁ ସର୍ବାଧିକ ୱାନ୍ ଡେ ରନ୍ ମଧ୍ୟ ସଂଗ୍ରହ କରିଛନ୍ତି। ଚଳିତ ବର୍ଷ ଖେଳାଯାଇଥିବା 16ଟି ୱାନ୍ ଡେରେ ଟିମ୍ ଇଣ୍ଡିଆର ଓପନର ବ୍ୟାଟ୍ସମ୍ୟାନ୍ ଶିଖର ଧାୱନ ଭାରତ ପାଇଁ ସର୍ବାଧିକ ରନ୍ ସଂଗ୍ରହ କରିଛନ୍ତି। ସେ ହାରାହାରି 40.50ରେ 16ଟି ମ୍ୟାଚ୍ର 16 ଇନିଂସରେ 567 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ ପାଞ୍ଚଟି ଶତକ ଅନ୍ତର୍ଭୁକ୍ତ ଏବଂ ତାଙ୍କର ସର୍ବୋତ୍ତମ ସ୍କୋର ହେଉଛି 97 ରନ୍। ଅନ୍ୟପକ୍ଷରେ ଯଦି ଆମେ ସାମଗ୍ରିକ ରନ୍ ବିଷୟରେ କଥା ହେବା, ତାହେଲେ ୱାନ୍ ଡେରେ ଅଧିକ ରନ୍ ସ୍କୋର କରିବା କ୍ଷେତ୍ରରେ ୱେଷ୍ଟଇଣ୍ଡିଜ୍ର ବ୍ୟାଟ୍ସମ୍ୟାନ୍ ସାଇ ହୋପ୍ ଅଛନ୍ତି, ଯେଉଁଠି ଚଳିତ ବର୍ଷ 21 ମ୍ୟାଚ୍ରେ 700 ରନ୍ ସଂଗ୍ରହ କରିଛନ୍ତି। ଗ୍ରୁପ୍ ଡି ନମ୍ବର ରହିଛନ୍ତି, ଯିଏକି 21 ମ୍ୟାଚ୍ରେ 694 ରନ୍ ସ୍କୋର କରିଛନ୍ତି। 2022 ମସିହାରେ ୱାନ୍ଡେର ସର୍ବାଧିକ ରନ୍ ସ୍କୋର କରିବାରେ ପାକିସ୍ତାନ କ୍ରିକେଟ ଦଳର ଅଧିନାୟକ ବାବର ଆଜମ ତୃତୀୟ ସ୍ଥାନରେ ରହିଛନ୍ତି, ଯିଏକି ତିନୋଟି ଶତକ ସହାୟତାରେ ନଅଟି ମ୍ୟାଚ୍ରେ 679 ରନ୍ ସଂଗ୍ରହ କରିଛନ୍ତି। ଅନ୍ୟପକ୍ଷରେ ଜିମ୍ବାୱେ ୱାନ୍ଡେ ସିକନ୍ଦର ରାଜା ଏହି ତାଲିକାରେ ଚତୁର୍ଥ ସ୍ଥାନରେ ରହିଛନ୍ତି, ଯିଏକି ତିନୋଟି ଶତକ ସହାୟତାରେ 15ଟି ମ୍ୟାଚ୍ 645 ରନ୍ ସ୍କୋର କରିବାରେ ସଫଳ ହୋଇଛନ୍ତି। ଶେଷରେ ଏହି ଲିଷ୍ଟରେ 16ଟି ମ୍ୟାଚ୍ରେ 567 ରନ୍ ସ୍କୋର ସଂଗ୍ରହ କରି ଶିଖର ଧାୱନ ପଞ୍ଚମ ସ୍ଥାନରେ ଅଛନ୍ତି।